ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ଯେଉଁ ଜ୍ୟାମିତି ବହିର ଅନୁଶୀଳନୀ 1A ରହିଛି, ତାର 3 ନମ୍ବର। ଦେଖ, ୟା ପୂର୍ବରୁ ମୁଁ 1 ନମ୍ବର, 2 ନମ୍ବର ଏବଂ କନସେପ୍ଟ ଭିଡ଼ିଓ ଗୋଟେ କରିଛି। ଯଦି ସେ କନସେପ୍ଟ ଭିଡ଼ିଓକୁ ଦେଖିନ, ନିଶ୍ଚିତ ଦେଖିବ। କାହିଁକି ନା ସେ କନସେପ୍ଟ ଭିଡ଼ିଓକୁ ଜାଣିଲେ ବା ସେଇ କନସେପ୍ଟ ଗୁଡ଼ାକୁ ଶିଖିଲେ ଅନୁଶୀଳନୀ 1A ପାଇଁ ଯେତିକି ନମ୍ବର ଅଛି ସବୁଗୁଡ଼ିକୁ ଆରାମସେ କରିପାରିବ। ଆଉ 1 ନମ୍ବର, 2 ନମ୍ବର ଦେଖିନ ଯଦି ବି ତାକୁ ଦେଖିବ। ଆଚ୍ଛା ଦେଖ, ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆକାରରେ ଏଇଟା ପଡ଼ିପାରିବ। ଏଇ ଯେଉଁ କ୍ୱେଶ୍ଚନ୍ଟା, ତ ୟାକୁ ଆମେ ଲଙ୍ଗ କ୍ୱେଶ୍ଚନ୍ ସିଷ୍ଟମରେ ତାକୁ କରିବା। ଦେଖ, କ୍ୱେଶ୍ଚନ୍ ଅଛି ଚିତ୍ର 1.24। ଦେଖ, ବହିରେ ଏଇଟା ଚିତ୍ର 1.24 ଦେଇଛି, ମୁଁ ସେଇଥିପାଇଁ ଲେଖିଛି। ରେ L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ, T1 T2 ଦୁଇଟି ଛେଦକ। ଯଦି AB is equal to BC, ଦେଖ, AB is equal to BC ଦେଇଛି, ହୁଏ, ତେବେ ପ୍ରମାଣ କର ଯେ 2 into BE is equal to AD plus CF, ବିର ଦୁଇ ଗୁଣ is equal to AD O CF ର ଯୋଗଫଳ ସଙ୍ଗେ ସମାନ। ଆଚ୍ଛା ଦେଖ, ଇଏ କିଛି କଷ୍ଟ ନାହିଁ, କିନ୍ତୁ ଟିକେ ଏକ୍ସଟ୍ରା ଏଠି ଅଙ୍କନ କରିବା ପାଇଁ ପଡ଼ିବ। ତାପରେ ୟାକୁ ଆମେ ପ୍ରୋସେସ୍ରେ କରିଦେବା, ଆରାମସେ ହେଇଯିବ। ଆଚ୍ଛା ଦେଖ, ଯାହା ଦେଇଥାଏ ପ୍ରଶ୍ନରେ ସେଇଟା ହେଉଛି ଦତ୍ତ। ତ ପ୍ରଶ୍ନରେ ଦେଇଛି L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ, ତା ସହିତ AB is equal to BC, ଏତିକି ଦେଇଛି ଦତ୍ତରେ। ତ ଏଇଟାକୁ ମୁଁ ଏଇଠୁ ଦତ୍ତ ହିଁ ଆରମ୍ଭ କରିଦେଉଛି। ଦେଖ, ଏଇଠି ମୁଁ ଆନ୍ସାର ଆରମ୍ଭ କରିଦେଲି ଏବଂ ଏଇଟା ହେଇଗଲା ଦତ୍ତ। ଦତ୍ତରେ କ'ଣ ରହିବ ନା L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ। ଆଉ ଏଇଠି ଯଦି ଯେଉଁ ଅଛି, ଯଦି କାଟିଦେବା, ଏଇଠି ଲେଖିଦେବା ଏବଂ AB is equal to BC। ବାସ୍, ଏତିକି ପର୍ଯ୍ୟନ୍ତ ହେଇଗଲା ଦତ୍ତ। ତାପରେ ପ୍ରମାଣ କର ଯେ ପରେ ଯାହା ଦେଇଛି ସେଇଟାକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ପ୍ରାମାଣ୍ୟ। ତ ଏଇଟାକୁ ଲେଖିଦେଲି ମୁଁ ଏଇଠି ପ୍ରାମାଣ୍ୟ। ଦେଖ, ଦତ୍ତ ପ୍ରାମାଣ୍ୟ ପୁରା ପ୍ରଶ୍ନରୁ ହିଁ ଆସିଗଲା। ତାପରେ ଦେଖ ଅଙ୍କନ। ଦେଖ, ଏମିତି ସିଧା ସିଧା ଏଠି B is equal to 2B is equal to AD plus CF କରିପାରିବାନି। ତ ଏଇଠି କ'ଣ ଅଙ୍କନ କରିବା ପାଇଁ ପଡ଼ିବ? ଏଠି ଧ୍ୟାନ ସେ ଦେଖ, T2 ସହିତ ବି ମଧ୍ୟ ଦେଇ ଏକ ସମାନ୍ତର ରେଖା ଏମିତି ଅଙ୍କନ କରିବା, ଯେଉଁଟାକି L1 ଏବଂ L3କୁ ଛେଦ କରିବ, କିମ୍ବା ଇ ମଧ୍ୟ ଦେଇ T1 ସହିତ ମଧ୍ୟ ଏମିତି ସମାନ୍ତର ଅଙ୍କନ କରିପାରିବା। କିନ୍ତୁ ଦେଖ, ଚିତ୍ର ତ ଏଇଟା ରହିବ। ଯେହେତୁ AB is equal to BC କହିଛି, ଏଇଠି AB is equal to BC, ତ AB ସହିତ BC ସମାନ କହିଛି। ତ ବି ମଧ୍ୟ ଦେଇ ଏମିତି ଯଦି ଅଙ୍କନ କରାଯିବ T2 ସହିତ ସମାନ୍ତର କରିକି ଏକ ସରଳ ରେଖା, ତାହେଲେ ଟିକେ ଷ୍ଟେପ୍ କମିଯିବ, ଟିକେ ସୁବିଧାରେ ହେଇଯିବ। ଚାହିଁଲେ ବି ଏଠି ସମାନ୍ତର T1 ସହିତ ଅଙ୍କନ କରିକି ଆମେ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି କଲେ ଯେହେତୁ ଏଇଟା ଇକ୍ୱାଲ୍ ଟୁ ଏଇଟା ଦେଇଛି, ଟିକେ ଷ୍ଟେପ୍ କମିଯିବ, ସହଜରେ ହେଇଯିବ। ଆଚ୍ଛା ଠିକ୍ ଅଛି। ତ ଦେଖ, ଯାହା ଅଙ୍କନ କରିବା ସେଇଟାକୁ ମୁଁ ଏଠି ଲେଖିବି। ଆଗେ ମୁଁ ଅଙ୍କନ କରିଦେଉଛି। କ'ଣ ମୁଁ ଅଙ୍କନ କରୁଛି ନା ବି ବିନ୍ଦୁ ମଧ୍ୟ ଦେଇ ଏକ ରେଖା, ସରଳ ରେଖା ଅଙ୍କନ କରିବା, ଯାହାକି T2 ସହିତ ସମାନ୍ତର ହେବ ଏବଂ L1 ଓ L3କୁ ଦୁଇଟି ବିନ୍ଦୁରେ ଛେଦ କରି ସେ ବିନ୍ଦୁର ନାମ ଆମେ ଦେବା। ଆଚ୍ଛା ଦେଖ, ମୁଁ ବର୍ତ୍ତମାନ ଏଇ ବାଟେ ଏଇଠି ସମାନ୍ତର ରେଖାଟେ ଅଙ୍କନ କଲି। ଆଚ୍ଛା ଦେଖ, କାହା ସହିତ ସମାନ୍ତର କଲି ନା T2 ସହିତ। T2 ସହିତ ସମାନ୍ତର ରେଖା ଅଙ୍କନ କଲି ଏଇଟା, ଯାହାକି L1କୁ ମନେକର ଏଇଠି ପି ବିନ୍ଦୁରେ ଛେଦ କଲା ଏବଂ L3କୁ ମନେକର ଏଇଠି କ୍ୟୁ ବିନ୍ଦୁରେ ଛେଦ କଲା। ବି ମଧ୍ୟ ଦେଇ T2 ସହିତ ସମାନ୍ତର ରେଖା PQ ଅଙ୍କନ ହେଇଛି, ଯାହାକି L1କୁ ପି ବିନ୍ଦୁରେ, L3କୁ କ୍ୟୁ ବିନ୍ଦୁରେ ଛେଦ କରିଛି। ଯାହା କଲି ସେଇଟାକୁ ମୁଁ ଅଙ୍କନରେ ଲେଖିଦେଉଛି, ଲକ୍ଷ୍ୟ କର। ତ ଅଙ୍କନରେ କ'ଣ ଲେଖିବା ନା ବି ମଧ୍ୟ ଦେଇ PQ ଅଙ୍କନ କରାଗଲା, PQ ସରଳ ରେଖା ଅଙ୍କନ କରାଗଲା, ଯେପରିକି PQ ସମାନ୍ତର T2, PQ ସମାନ୍ତର T2 ଏବଂ PQ L1 ଓ L3କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରିବ। ଦେଖ କ'ଣ ଲେଖିଲେ, ବି ମଧ୍ୟ ଦେଇ PQ ସରଳ ରେଖା ଅଙ୍କନ କରାଗଲା, PQ ସରଳ ରେଖା ଅଙ୍କନ କରାଗଲା, ଯେପରିକି PQ ସମାନ୍ତର T2, PQଟା T2 ସହିତ ସମାନ୍ତର ଏବଂ PQ L1 ଓ L3କୁ ଯଥାକ୍ରମେ, L1କୁ ଏବଂ L3କୁ ଯଥାକ୍ରମେ P ଓ Q ବିନ୍ଦୁରେ, ଅର୍ଥାତ୍ L1କୁ P ବିନ୍ଦୁରେ ଏବଂ L3କୁ Q ବିନ୍ଦୁରେ ଛେଦ କରିବ। ଆଚ୍ଛା, ବର୍ତ୍ତମାନ କରିବା ପ୍ରମାଣ। ଆଚ୍ଛା ଦେଖ, ଲକ୍ଷ୍ୟ କର, ଏଇ ଯେଉଁ PBED, ଏଇଟା ଏକ ଚତୁର୍ଭୁଜ, ଠିକ୍ ଅଛି। କିନ୍ତୁ ଏଇ ଚତୁର୍ଭୁଜରେ PD ସମାନ୍ତର ବି, କାହିଁକି ନା L1 ସମାନ୍ତର L2 ଅଛି, ତ PD ସମାନ୍ତର ବି। ଆଉ PB ସମାନ୍ତର ଡି, କାହିଁକି ନା ଆମେ PQ ସମାନ୍ତର T2 ଅଙ୍କନ କରିଛନ୍ତି। ତ PBED ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ହେଲେ, ଅର୍ଥାତ୍ ଏଇଟା ଗୋଟେ କ'ଣ ହେଇଯିବ? ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ। ତ ସାମାନ୍ତରିକ ଚିତ୍ର ହେଲେ ତାର ବିପରୀତ ବାହୁ ସମାନ ଆସିବ। ତାପରେ କ'ଣ କ'ଣ ଆସିବ ଆମେ କରିବା। ତ ଏଇଟାକୁ ଫାଷ୍ଟ ଗୋଟେ ସାମାନ୍ତରିକ ଚିତ୍ର ପ୍ରମାଣ କରିବା। ତ ଲେଖିବା କ'ଣ ନା PBED ଚତୁର୍ଭୁଜରେ ଦେଖ, PD ସମାନ୍ତର BE, PD ସମାନ୍ତର BE। ଆଚ୍ଛା, PD ସମାନ୍ତର BE କାହିଁକି ନା ଯେହେତୁ L1 ସମାନ୍ତର L2 ଏବଂ PB ସମାନ୍ତର DE, PB ସମାନ୍ତର DE, PB ସମାନ୍ତର DE କାହିଁକି ନା ଯେହେତୁ PQ ସମାନ୍ତର T2। ଏଇଟା ଅଙ୍କନ କରିଛନ୍ତି, ଏଇଟା ଦତ୍ତରେ ଅଛି, ଏଇଟା ଦତ୍ତରେ ଅଛି, ଏଇଟା ଅଙ୍କନ କରିଛନ୍ତି। ତ କହିପାରିବା ଅତଏବ PBED ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ତେଣୁ କ'ଣ ହେବ ନା BE ଯେତିକି PD ସେତିକି ହେବ। ତ ଲେଖିପାରିବା ତେଣୁ PD is equal to BE। ଆଚ୍ଛା, ଏଇଟାକୁ ଇକ୍ୱେସନ୍ I ମୁଁ କରିଦେଲି। ସେହିପରି ଦେଖ, ସେହିପରି କେଉଁ ଚତୁର୍ଭୁଜ ନା ଏଇ ଚତୁର୍ଭୁଜ BQEF, BQEF ଚତୁର୍ଭୁଜରେ ଦେଖ, BE ସମାନ୍ତର QF, BE ସମାନ୍ତର QF। ଆଚ୍ଛା ଦେଖ, BE ସମାନ୍ତର QF କାହିଁକି ନା L2 ସମାନ୍ତର L3 ଅଛି। ତ ଲେଖିଦେବା ଯେହେତୁ L2 ସମାନ୍ତର L3। ଆଉ କ'ଣ ନା ଏବଂ ଦେଖ, BQ ସମାନ୍ତର EF, BQ ସମାନ୍ତର EF କାହିଁକି ହେବ ନା ଆମର PQ ସମାନ୍ତର T2 ଅଛି, ଯେଉଁଟା ଅଙ୍କନରେ କରିଛନ୍ତି। ତ ଲେଖିବା BQ ସମାନ୍ତର EF, ଯେହେତୁ PQ ସରଳରେଖା ସମାନ୍ତର T2। ଏଇଟା ଅଙ୍କନରେ କରିଛନ୍ତି, ଏଇଟା ଦତ୍ତରେ ଥିଲା। ତ ଲେଖିପାରିବା ବର୍ତ୍ତମାନ ଅତଏବ କ'ଣ ଲେଖିପାରିବା ନା BQFE, ଏଇଠି ଲେଖିଥିଲେ ସେଇଟା BQFE, EF ଏଠି ଲେଖିଦେଇଥିଲି FE, BQFE, BQFE ଏକ ସାମାନ୍ତରିକ ଚିତ୍ର। ଦେଖ, ଏମିତି ସିକ୍ୱେନ୍ସରେ ଲେଖିବାକୁ ପଡ଼େ, BQEF ଏମିତି କୁହାଯାଏନି, ସିକ୍ୱେନ୍ସରେ BQFE ଏକ ସାମାନ୍ତରିକ ଚିତ୍ର। ତ କହିପାରିବା ତେଣୁ କ'ଣ କହିପାରିବା ନା ବି ସହିତ QF ସମାନ, BE is equal to QF, QF। ଆଚ୍ଛା, ଏଇଟା ଇକ୍ୱେସନ୍ ଡବଲ I ଥାଉ। ଆଚ୍ଛା ଦେଖ, ବର୍ତ୍ତମାନ ଆମେ ପାଇଗଲେ ବି ସହିତ PD ସମାନ, ବି ସହିତ QF ସମାନ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟା ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବ। ଆଚ୍ଛା, କେମିତି ସର୍ବସମ ହେବ ଲକ୍ଷ୍ୟ କର। ବର୍ତ୍ତମାନ ଏଇ ତ୍ରିଭୁଜ, ଏଇ ତ୍ରିଭୁଜ ଦେଖ, ABP ଏବଂ CBQ, ଏଇ ଦୁଇଟା ତ୍ରିଭୁଜ। ବର୍ତ୍ତମାନ ଏ ବାହୁ ସହିତ ଏ ବାହୁ ସମାନ ଅଛି, ଆଉ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ, ପ୍ରତୀପ କୋଣ ସମାନ ଅଛି। ଆଚ୍ଛା, ତ ଆମେ ଚାହିଁଲେ ଏଇ କୋଣ is equal to ଏଇ କୋଣ ବି କରିପାରିବା। ଏଇ ଦୁଇଟା ଏକାନ୍ତର କୋଣ ହେବ, ସମାନ ହେବ। ଆଚ୍ଛା, ଏଇ ଦୁଇଟା ଏକାନ୍ତର କୋଣ ସମାନ ହେଲେ କୋ ବା କୋ, କୋ ବା କୋ ଅନୁଯାୟୀ ଦୁଇଟା ସର୍ବସମ ହେଇଯିବ। ଆଚ୍ଛା, ଆମେ ସେଟା ନ କରିକି ଆମେ ପ୍ରମେୟ 1.1 ପକେଇକି ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ପକେଇଦେବା। ଏଇ ଦୁଇଟା ସମାନ ଅଛି, ତ ଏଇ ଦୁଇଟା ମଧ୍ୟ ସମାନ ହେଇଯିବ, ହେଲେ ବାକ ବା ପକେଇ ହେବ। ଦେଖ, ସେଇଟା ମୁଁ ସେଇ ପକେଇ ଦେଉଛି ଏଇଠି ଯେ କ'ଣ କରିବା ନା L1 ସମାନ୍ତର, ଦେଖ ମୁଁ ବର୍ତ୍ତମାନ PB ସହିତ BQ ସମାନ ପାଇଁ ଏଇ କାମଟା କରୁଛି। PB ସହିତ BQ ସମାନ ହେଇଯିବା ପରେ ଆମେ ଏଇ ଦୁଇଟା ତ୍ରିଭୁଜକୁ ବାକ ବା ସର୍ବସମ ତା ଅନୁଯାୟୀ ସର୍ବସମ କରିପାରିବା। ସର୍ବସମ ହେଇଯିବା ପରେ ବର୍ତ୍ତମାନ AP is equal to ଏଇଟା CQ ଆସିବ, ତାପରେ ବି ଯେଉଁ ଟୁ ବି କହିଛି ଏଇଠି, ସେମିତି ନେଇକି ଏଟା ପ୍ଲସ୍ ଏଟା, ତାପରେ ଭଙ୍ଗା ଭଙ୍ଗି କରିକି ତାକୁ ଆରାମସେ ଏତିକି ବାହାର କରିପାରିବା। ଆଚ୍ଛା, ଠିକ୍ ଅଛି। ତ ଫାଷ୍ଟ ବର୍ତ୍ତମାନ ମୁଁ PB ସହିତ BQ ସମାନ କରିବା ପାଇଁ ଏଇଟା କରୁଛି। ଦେଖ, L1 ସମାନ୍ତର L2 ସମାନ୍ତର L3 ଏବଂ ଛେଦକ କେଉଁ ଦୁଇଟା ନେବା ନା T1 ଆଉ PQ। T1 ଓ PQ ଦ୍ୱୟ ଛେଦକ। ତ ଲେଖିପାରିବା କ'ଣ ନା PB, ପ୍ରମେୟ 1.1 ଅନୁଯାୟୀ PB by AB, PB by AB is equal to BQ by BC, BQ by BC। ଏଇ ଛେଦକର ଏଇ ଅଂଶ ବାଇ ତାର ଅନୁରୂପ ଅଂଶ ଏପଟ ଛେଦକର ଏବିଟା, ତ PB by AB କଲି। ପୁଣି ଏଇ ଛେଦକର ଏଇ ଅଂଶ ମାନେ BQ ସହିତ ଏ ଛେଦକର ଅନୁରୂପ ଅଂଶ BC, ତ BQ by BC କଲି। ଆଚ୍ଛା, ତ ଇମ୍ପ୍ଲାଇଜ୍ ଏଠି ଦେଖ, AB ଏବଂ BC ସମାନ ଦେଇଛି ଦତ୍ତରେ, AB BC ସମାନ। ଆଚ୍ଛା, ତଳ ତଳ ଯଦି ସମାନ ହେଇଯିବ ତାହେଲେ ଉପର ଉପର ନିଶ୍ଚିତ ସମାନ ହେବ। ତ PB equal to BQ ପାଇଯିବା, PB is equal to BQ ପାଇଯିବା। ଆଚ୍ଛା, ବର୍ତ୍ତମାନ PB ସହିତ BQ, ଏଇ ଯେଉଁ PB ସହିତ BQ ସମାନ ପାଇଲେ, ଏବେ ଏଇ ଦୁଇଟା ତ୍ରିଭୁଜ ବାକ ବା ସର୍ବସମତା ଅନୁସାରେ ସର୍ବସମ ହେଇଯିବ। ତାପରେ ଆମେ କରିବା। ତ ବର୍ତ୍ତମାନ ଦେଖ, ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ଲେଖିବା ଯେ ତ୍ରିଭୁଜ ABP, ତ୍ରିଭୁଜ ABP ଓ ତ୍ରିଭୁଜ ABP ଓ ତ୍ରିଭୁଜ CBQ ମଧ୍ୟରେ, CBQ ମଧ୍ୟରେ। ଆଚ୍ଛା ଦେଖ, ଆଇରେ କ'ଣ ନା AB is equal to BC, AB is equal to BC, ଏଟା ଦତ୍ତ। ଆଚ୍ଛା, ଡବଲ ଆଇରେ କ'ଣ ନା PB is equal to BQ, ଯେଉଁଟାକି ଏଇଠି ପାଇଲେ, PB is equal to BQ ପାଇଲେ। ଟ୍ରିପୁଲ ଆଇରେ କ'ଣ ନା ଏଇ କୋଣ is equal to ଏଇ କୋଣ। APB କୋଣ, measurement of angle ABP, ABP is equal to measurement of angle CBQ, CBQ। ଆଚ୍ଛା, ଏଇ ଦୁଇଟା କାହିଁକି ସମାନ ନା ଇଏ ହେଲା ଯେହେତୁ ପ୍ରତୀପ କୋଣ, ଏଟା କାହିଁକି ନା ଯେହେତୁ ଦତ୍ତ, ଏଟା କାହିଁକି ନା ଯେହେତୁ ପୂର୍ବରୁ ପ୍ରମାଣିତ। ଠିକ ଅଛି, ତ କହିପାରିବା ତ୍ରିଭୁଜ, ଅତଏବ ତ୍ରିଭୁଜ ABP ସର୍ବସମ ତ୍ରିଭୁଜ CBQ। କେଉଁ ସର୍ବସମତା ନା ଇଏ ବା କୋ ବା ସର୍ବସମତା। ତ ଆମେ କହିପାରିବା କ'ଣ ନା ଦୁଇଟା ତ୍ରିଭୁଜ ଯେତେବେଳେ ସର୍ବସମ ହେଇଯିବ, ୟାର ସମସ୍ତ ଅଂଶ ୟାର ସମସ୍ତ ଅଂଶ ସହିତ ସମାନ, ମାନେ ସମସ୍ତ ଅଂଶ ୟାର ସମସ୍ତ ଅନୁରୂପ ଅଂଶ ଗୁଡ଼ିକ ସମାନ ହେବ। ତ ଆମେ କହିପାରିବା AP is equal to CQ। ତ କହିପାରିବା ଯେ ତେଣୁ କ'ଣ କହିବା ନା AP is equal to CQ। ଆଚ୍ଛା, ଏଇଟା ଆଇ ଥିଲା, ଏଟା ଡବଲ I ଥିଲା, ତ ଏଇଟାକୁ ମୁଁ କରିଦେଲି ଟ୍ରିପୁଲ I. ଆଚ୍ଛା ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ପ୍ରମାଣ କରିବା ପାଇଁ ଥିଲା, କ'ଣ ପ୍ରମାଣ କରିବା ପାଇଁ ଥିଲା? ଦେଖ, ମୁଁ ଏଇଟା ଲେଖିଦେଉଛି ଟିକେ, ମୁଁ ଲିଭେଇ ଦେଇଛି। ପ୍ରମାଣ କରିବା ପାଇଁ ଥିଲା 2BE is equal to AD plus CF, AD plus CF। ଏଇଟା ହିଁ ଥିଲା ଆମର ପ୍ରାମାଣ୍ୟ, ଏଇଟା ପ୍ରାମାଣ୍ୟ ଥିଲା। ଠିକ୍ ଅଛି, ଏଇଟା ପ୍ରାମାଣ୍ୟ ଥିଲା। ଆଚ୍ଛା ଲକ୍ଷ୍ୟ କର, 2BE ନା, ତ ମୁଁ ସେଇଟା ଲେଖୁଛି 2BE, 2BE is equal to, ଏଇଟାକୁ ଲେଖିପାରିବା BE plus B, 2BE ମାନେ BE plus B। ଠିକ୍ ଅଛି। ଆଚ୍ଛା ବର୍ତ୍ତମାନ ଦେଖ, ବି ପ୍ଲସ୍ ବି, ଦେଖ ଗୋଟିଏ ବି ପାଇଁ ଲେଖିବି ଏଇଠି PD, PD, ଆଉ ଗୋଟେ ବି ପାଇଁ ଲେଖିବି QF, QF, ଯେହେତୁ I O double I ରୁ, I ଆଉ ଡବଲ୍ I ରୁ ମୂଲ୍ୟଟା ମୁଁ ଆଣିଲି। ଆଚ୍ଛା ତାପରେ ଦେଖ, PDକୁ ବର୍ତ୍ତମାନ ଭାଙ୍ଗିବା। ଏଇଠି ଲକ୍ଷ୍ୟ କର, PDକୁ ଯଦି ଭାଙ୍ଗିବା AP plus AD ହେବ, PD ପୁରାଟା ନା AP ଏବଂ ADର ସମଷ୍ଟି। ତ ଲେଖିପାରିବା ଏଟାକୁ AP plus AD, ଆଚ୍ଛା ପ୍ଲସ୍ QF, QFକୁ ଆମେ ଲେଖିପାରିବା total CF minus CQ। ଦେଖ, ଟୋଟାଲ CF ରୁ CQ ଗଲେ ରହିବ QF, ତ QF ବଦଳରେ ଲେଖିବା CF minus CQ, CF minus CQ। କାହିଁକି କଲି? ବର୍ତ୍ତମାନ ଦେଖ, AP ଏବଂ CQ ସମାନ ଅଛି, ତ ଏଇ ଯେଉଁ ଟ୍ରିପୁଲ୍ ଆଇରୁ ପାଇଛନ୍ତି AP CQ ସମାନ।
ତ CQ ଜାଗାରେ ମୁଁ AP use କରିପାରିବି, ଆଉ ଯାହା ଅଛି ସେମିତି ଥାଉ। AP plus AD plus CF ରହିଲା, ମାଇନସ୍ CQ ଜାଗାରେ ମୁଁ ପକେଇବି AP। AP ପକେଇଲି। ଏଇଟା କେଉଁଠୁ ଆଣିଲି ନା ଯେହେତୁ ଟ୍ରିପୁଲ୍ ଆଇରୁ, ଏଇଟା ଟ୍ରିପୁଲ୍ ଆଇରୁ ଆଣିଲି। ଆଚ୍ଛା ଦେଖ, ପ୍ଲସ୍ AP minus AP କଟିଗଲା, ରହିଗଲା AD plus CF, AD plus CF। ଦେଖ, ପ୍ରମାଣ କରିବା ପାଇଁ ସେଇଆ ଥିଲା, 2B is equal to AD plus CF। ଆମେ ପାଇଲେ କ'ଣ ନା 2B is equal to AD plus CF। ତ ଅତଏବ ଲେଖିଦେବା 2BE is equal to AD plus CF, ବ୍ରାକେଟରେ ପ୍ରୁଭ୍ଡ। ତ ଇଏ ସରିଲା 3 ନମ୍ବର।